Hello friends, welcome to my YouTube channel #StudyWithMe। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର ଓ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ଆମେ ପଢ଼ିବା important question answer about Piaget cognitive development। ଏହା OTET, OSSTET ଓ CTET ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତ ଷ୍ଟାର୍ଟ କରିବା। ମୁଁ ପିଆଜେଟ୍ଙ୍କ ଥିଓରି ବିଷୟରେ ମୁଁ ଆଗରୁ ଏକ ଭିଡ଼ିଓ ବନେଇ ସାରିଛି, ଯାହା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବ, ତ ଦେଖିନେବେ। ତ ଷ୍ଟାର୍ଟ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଏହା ଅଧିକାଂଶ ପରୀକ୍ଷାରେ ଆସିଥାଏ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, at what stage a child began to think logically according to Piaget? ପିଆଜେଟ୍ଙ୍କ ଅନୁସାରେ କେତେବେଳେ ଶିଶୁ ଲଜିକାଲି ଥିଙ୍କିଂ କରିଥାଏ, ଥିଙ୍କ ଲଜିକାଲି? ତ ଆନ୍ସର୍ କ'ଣ ହେବ? ଥିଙ୍କ ଲଜିକାଲି ଆନ୍ସର୍ କ'ଣ ହେବ, ଆପଣ କୁହନ୍ତୁ। ଥିଙ୍କ ଲଜିକାଲି ଷ୍ଟାର୍ଟ କେବେ ହୁଏ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। କେତେବେଳେ ଷ୍ଟାର୍ଟ ହୁଏ? କଂକ୍ରିଟ୍ ଅପରେସନାଲ୍। ତ ଅପସନ୍ ଗୁଡ଼ିକୁ ଭଲ ଭାବେ ପଢ଼ି ନେବେ। ଅପସନ୍ ଗୁଡ଼ିକ କ'ଣ କ'ଣ ଥିଲା? ଫାର୍ଷ୍ଟ ଥିଲା sensory motor stage, pre operational stage, concrete operational stage, formal operational stage। ତ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ସେ କଂକ୍ରିଟ୍ ଅବଜେକ୍ଟ ଉପରେ ଲଜିକ୍ ଲଗେଇ ପାରେ। ଅମୂର୍ତ୍ତ, ମୃତ ଜିନିଷ, ତା ଆଖି ଆଗରେ ଯେଉଁ ଜିନିଷ ଦେଖାଯାଉଥିବ, ତା ଉପରେ ସେ ଲଜିକ୍ ଲଗେଇ ପାରେ। ମାତ୍ର ଯଦି ଆବଷ୍ଟ୍ରାକ୍ଟ ଥିଙ୍କିଂ ବିଷୟରେ ପଚାରିଥାନ୍ତା, ତ ଆନ୍ସର୍ କ'ଣ ହେଇଥାନ୍ତା? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଅମୂର୍ତ୍ତ ଜିନିଷ, ତା ଆଖି ଆଗରେ ନଥିବା ଜିନିଷ ଉପରେ ବି ସିଏ ଲଜିକ୍ ଲଗେଇ ପାରିବ। କେଉଁ ଷ୍ଟେଜ୍ରେ? ଫର୍ମାଲ୍ ଷ୍ଟେଜ୍ରେ। ଅମୂର୍ତ୍ତ ଜିନିଷ, ଅବଷ୍ଟ୍ରାକ୍ଟ ଯଦି ଅବଜେକ୍ଟ ବିଷୟ ପଚାରିଥିଲା, ତାହେଲେ ଫର୍ମାଲ୍ ଅପରେସନ୍ ହେଇଥାନ୍ତା। ଏଇଠି ଖାଲି ଲଜିକ୍ ବିଷୟରେ ପଚାରିଛି, ତା ଆନ୍ସର୍ ହେବ କ'ଣ? C. Next question, at what stage of development the child is egocentric? କେଉଁ ଷ୍ଟେଜ୍ରେ ଶିଶୁ ଇଗୋ ସେଣ୍ଟ୍ରିକ୍ ଥାଏ, ତାର ନିଜକୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଭାବିଥାଏ? ତ ଅପସନ୍ ଦେଖିନେବା। ଫାର୍ଷ୍ଟ ହେଉଛି ସେନ୍ସରି ମୋଟର ଷ୍ଟେଜ୍, ସେକେଣ୍ଡ ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍, ଥାର୍ଡ଼ ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଫୋର୍ଥ ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ତାର ଆନ୍ସର୍ କ'ଣ ହେବ, କମେଣ୍ଟ କରି ନିଶ୍ଚୟ ବତେଇବେ। ତାର ଆନ୍ସର୍ କ'ଣ ହେବ? Pre operational stage. କେଉଁ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ହେଇଥାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ତ third, which of the following is the right age during for sensory motor stage? କ'ଣ ପଚାରିଛି? ସେନ୍ସରି ମୋଟର ଷ୍ଟେଜ୍ର ଡ୍ୟୁରେସନ୍ କ'ଣ, ଏଜ୍ କେଉଁଠୁ କେଉଁ ଏଜ୍ ଭିତରେ ସେନ୍ସରି ମୋଟର ଆସିଥାଏ? ତ ଅପସନ୍ ଦେଖିଦେବା। Birth to 2 year, 2 year to 7 year, 7 year to 11 year, 11 year to 14 year। ତ ଆମେ ଜାଣିଛନ୍ତି, ଜନ୍ମରୁ 2 ବର୍ଷର ଅବସ୍ଥା ଆମେ କ'ଣ କହିବା? ସେନ୍ସରି ମୋଟର ଷ୍ଟେଜ୍। ତାର ଆନ୍ସର୍ ହେବ 1। ଏଇଟା ଆନ୍ସର୍ ପଢ଼ି ଦେଖନ୍ତୁ, କୋଶ୍ଚିନ୍କୁ ଦେଖିଦିଅନ୍ତୁ। What term did Piaget apply to self talk? ପିଆଜେଟ୍ ଲାଙ୍ଗୁଏଜକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦେଇନଥିଲେ, ତଥାପି ସେ ସେଲ୍ଫ ଟକ୍ ଉପରେ କହିଥିଲେ, ପିଲା ନିଜ ସହ ନିଜେ କଥା ହେବା। ତାକୁ ସିଏ କେଉଁ ନାଁ ଦେଇଥିଲେ? ଅପସନ୍ ପଢ଼ି ନେବା। Schema, egocentric, internalization, private speech। ତ ଆନ୍ସର୍ ହେବ ଇଗୋସେଣ୍ଟ୍ରିକ୍ ସ୍ପିଚ୍। ସେ କହୁଥିଲେ ଇଗୋସେଣ୍ଟ୍ରିକ୍ ସ୍ପିଚ୍ କହିବା। ତାକୁ ଯଦି ଏଇଟା ପଚାରିଥାନ୍ତା ଭାଇଗୋସ୍କି ବିଷୟରେ କି ସେଲ୍ଫ ଟକ୍କୁ ଭାଇଗୋସ୍କି କ'ଣ କହୁଥିଲେ? ସେ କହୁଥିଲେ ପ୍ରାଇଭେଟ୍ ସ୍ପିଚ୍। କିନ୍ତୁ ପିଆଜେଟ୍ କ'ଣ କହୁଥିଲେ? ଇଗୋସେଣ୍ଟ୍ରିକ୍ ସ୍ପିଚ୍। ତାର ଆନ୍ସର୍ କ'ଣ ହେବ? ବି। ତ ନେକ୍ସଟ କୋଶ୍ଚିନ୍ ଉପରକୁ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି, Piaget is most identified with which form of constructivism? ସେ କେଉଁ ପ୍ରକାର ସୃଜନାବାଦୀ ଥିଲେ, ରଚନାବାଦୀ, କନଷ୍ଟ୍ରକ୍ଟିଭିଜମ୍? ତ କୋଶ୍ଚିନ୍ ଅପସନ୍ ଦେଖିନେବା। Personal constructivism, radical constructivism, social constructivism, none of the above। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ପିଆଜେଟ୍ କ'ଣ ଥିଲେ? ରେଡ଼ିକାଲ କନଷ୍ଟ୍ରକ୍ଟିଭିଜମ୍। ତ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ କ'ଣ ଥିଲେ? ଭାଇଗୋସ୍କି। ମାତ୍ର ପିଆଜେଟ୍ ଥିଲେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜମ୍।
ତ ନେକ୍ସଟ ଆନ୍ସର୍ ବିଷୟରେ ଦେଖିବା। Who written the book or Origin of Intelligence in Children? ଇଏ ଏ ବୁକ୍ଟା କିଏ ଲେଖିଥିଲେ, Origin of Intelligence in Children? ତ ଅପସନ୍ ଦେଖିଦେବା। ଅପସନ୍ରେ କ'ଣ କ'ଣ ଦେଇଛି? ଭି.ଏଫ୍. ସ୍କିନର, ପିଆଜେଟ୍, ଆଲବର୍ଟ ବାନ୍ଦୁରା, ବ୍ରୁନର। ତ ଆନ୍ସର୍ କ'ଣ ହେବ? ପିଆଜେଟ୍। ଏ ବୁକ୍ଟା କିଏ ଲେଖିଥିଲେ? ପିଆଜେଟ୍ ଲେଖିଥିଲେ। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। Which learning theory is formed by Jean Piaget? ଜିନ୍ ପିଆଜେଟ୍ କେଉଁ ଥିଓରି ଦେଇଥିଲେ? ତ ଦେଖି ନିଅନ୍ତୁ ଅପସନ୍ କ'ଣ କ'ଣ ଅଛି। ଫାଷ୍ଟ ହେଉଛି ଅବଜର୍ଭେସନାଲ ଲର୍ଣ୍ଣିଂ ଥିଓରି। କ'ଣ? ଅବଜର୍ଭେସନ୍ କରିକି ଶିଖିପାରୁଛି ପିଲା, ଅବଜର୍ଭେସନାଲ ଲର୍ଣ୍ଣିଂ ଥିଓରି। ସେକେଣ୍ଡ ହେଉଛି କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି। ଥାର୍ଡ଼ ହେଉଛି ଡିସ୍କଭରି ଲର୍ଣ୍ଣିଂ ଥିଓରି। ଫୋର୍ଥ ହେଉଛି ନନ୍ ଅଫ୍ the above. ଯେମିତିକି ଆମେ ଜାଣିଛନ୍ତି, ପିଆଜେଟ୍ କେଉଁ ଥିଓରି ଦେଇଥିଲେ? ଆନ୍ସର୍ ହେଉଛି ବି, କଗ୍ନେଟିଭ୍ ଉପରେ ସେ ଥିଓରି ଦେଇଥିଲେ। ସେଥିପାଇଁ ସେ ସୃଜନ ପିଲା ନିଜେ ଶିଖିପାରୁଛି କେମିତି, ତା ଉପରକୁ ନେଇକରି ଗୋଟେ ଥିଓରି ଦେଇଥିଲେ। ତା ନାଁ ହେଉଛି cognitive development theory. Cognitive development theory ସେ କେତେଟା ଷ୍ଟେଜ୍ ଦେଇଥିଲେ? ଚାରିଟା ଷ୍ଟେଜ୍। ଏଇଟା ମନେ ରଖନ୍ତୁ, କୌଣସି ଏକ୍ଜାମରେ ପଚାରିପାରେ ଯେ ପିଆଜେଟ୍ଙ୍କ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରିରେ କେତେଟା ଷ୍ଟେଜ୍ ଥିଲା। ନହେଲେ ଏମିତି ବି ପଚାରିପାରି, ଇଣ୍ଟେଲେକ୍ଚୁଆଲ ଲର୍ଣ୍ଣିଂ ଥିଓରି ଯିଏକି ଦେଇଥିଲେ ପିଆଜେଟ୍, ଆଉ ଅନ୍ୟ ନାଁ ଥିଲା cognitive learning theory, intellectual learning theory, ତାର କେତେଟା ଷ୍ଟେଜ୍ ଅଛି? ଚାରିଟା। ତ ନେକ୍ସଟ କୋଶ୍ଚିନ୍କୁ ଯିବା। Fitting new information into existing schema is, କ'ଣ କରିବା? ନ୍ୟୁ ଇନଫର୍ମେସନ୍ କୋଉଠି ଫିଟ୍ କରିବା? ଏକ୍ଜିଷ୍ଟିଂ ସ୍କିମା। ସ୍କିମା କ'ଣ ଗୋଟେ? ସ୍କିମା ହେଉଛି ଗୋଟେ ମେଣ୍ଟାଲ ଷ୍ଟ୍ରକ୍ଚର, ଆମର ଯେଉଁ ମସ୍ତିଷ୍କ ଭିତରେ ଥାଏ, ଯେଉଁ ଛୋଟ ଛୋଟ କୋଠରୀ, ଯେଉଁଠିକି ଆମେ ଇନଫର୍ମେସନ୍ ଷ୍ଟୋର୍ ହେଇକି ରହିଥାଏ। ହଁ, ଷ୍ଟୋର୍ ହେଇକି ରହିଥାଏ। ତ ଏଇଟା କ'ଣ କହିଥିଲେ? ନ୍ୟୁ ଇନଫର୍ମେସନ୍କୁ ଏଡ଼୍ କରିବାକୁ କ'ଣ କହୁଥିଲେ? ଅପସନ୍ ଦେଖିଦେବା। ଏ ହେଉଛି ଏସିମିଲେସନ୍, ବି ହେଉଛି ଏକୋମେଣ୍ଡେସନ୍, ସି ହେଉଛି ଅର୍ଗାନାଇଜେସନ୍, ଡି ହେଉଛି ଇକ୍ୱିଲିବ୍ରିଏସନ୍। ତା ଆମେ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେତେବେଳେ ବି ଫିଟିଂ ନ୍ୟୁ ଇନଫର୍ମେସନ୍ କି ଏଡ଼୍ କହିଥିବ, ତ ଆନ୍ସର୍ କ'ଣ ହେବ? ଏସିମିଲେସନ୍। ଯଦି ଏଠି କହିଥାନ୍ତା ମୋଡ଼ିଫିକେସନ୍, ଅଲ୍ଟ୍ରେସନ୍, ଯଦି ଏମିତି ଶବ୍ଦ ଶୁଣାଯିବ, ତାହେଲେ ଆନ୍ସର୍ କ'ଣ ହେବ? ଏକୋମେଣ୍ଡେସନ୍। ସବୁବେଳେ ମନେ ରଖିଥିବେ, ଏଡ୍ କହିଲେ ଏସିମିଲେସନ୍, ମୋଡ଼ିଫିକେସନ୍ କହିଲେ ଏକୋମେଣ୍ଡେସନ୍। ଗୋଟେ ନ୍ୟୁ ଇନଫର୍ମେସନ୍କୁ ଏକ୍ଜିଷ୍ଟିଂ ଇନଫର୍ମେସନ୍ ସହିତ ଏଡ୍ କରିବାକୁ ଆମେ କହିବା, ପ୍ଲସ୍ ଯଦି ଥିବ, ମନେ ରଖିଦିଅନ୍ତୁ, ପ୍ଲସ୍ ଯୋଡ଼ିବାକୁ କହିଲେ ଏସିମିଲେସନ୍, ଯଦି ତାକୁ ତା ସହିତ ମୋଡ଼ିଫିକେସନ୍ କରିବାକୁ କହିଲେ ଏକୋମେଣ୍ଡେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଉପରେ ଯିବା। Which of the following is a factor in Piaget theory? Factor କ'ଣ? ମହତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ତାର କେଉଁ କେଉଁ ଫ୍ୟାକ୍ଟର ଦେଇଥିଲେ ପିଆଜେଟ୍? ତାଙ୍କ ଥିଓରିରେ ଚାରିଟା ଫ୍ୟାକ୍ଟର ବିଷୟ କହିଥିଲେ। ଫାଷ୍ଟ କ'ଣ? ଅପସନ୍ ଦେଖିଦେବେ, ତାପରେ ମୁଁ ଫ୍ୟାକ୍ଟର ବିଷୟରେ କହିବି। ଅପସନ୍ ହେଉଛି language, culture, maturation, none of the above. ତ କ'ଣ ହେବ ଆପଣଙ୍କ ମତରେ? କ'ଣ ହେବ ଆନ୍ସର୍? କମେଣ୍ଟ କରି ନିଶ୍ଚୟ କହିବେ। ତାର ଆର ମୁଁ କହିଦେଉଛି, ପିଆଜେଟ୍ ଚାରିଟା ଫ୍ୟାକ୍ଟର ଉପରେ କହିଥିଲେ। ଫାଷ୍ଟ ହେଉଛି ମେଚୁରେସନ୍, ସେକେଣ୍ଡ ହେଉଛି ଏକ୍ସପିରିଏନ୍ସ। ଫାଷ୍ଟ କ'ଣ? ମେଚୁରେସନ୍। ସେକେଣ୍ଡ ହେଉଛି ଏକ୍ସପିରିଏନ୍ସ। ଥାର୍ଡ଼ ହେଉଛି କ'ଣ? Social interaction. Third ହେଉଛି ସୋସିଆଲ ଇଣ୍ଟରାକ୍ସନ୍। ଲାଷ୍ଟ ହେଉଛି କ'ଣ? ଇକ୍ୱିଲିବ୍ରିଏସନ୍। ଫାଷ୍ଟ କ'ଣ? ଫାଷ୍ଟ ହେଉଛି ମେଚୁରେସନ୍। ମୋତେ କୁହନ୍ତୁ, ମେଚୁରେସନ୍। ସେକେଣ୍ଡ ହେଉଛି ଏକ୍ସପିରିଏନ୍ସ। ଥାର୍ଡ଼ ହେଉଛି ଇକ୍ୱିଲିବ୍ରିଏସନ୍, ସୋସିଆଲ ଇଣ୍ଟରାକ୍ସନ୍। ଲାଷ୍ଟ ହେଉଛି ଇକ୍ୱିଲିବ୍ରିଏସନ୍। ଏଠି ମୁଁ କହିବାକୁ ଚାହୁଁଛି, ପିଆଜେଟ୍ ସୋସିଆଲ ଇଣ୍ଟରାକ୍ସନ୍ ବିଷୟରେ କମ୍ ମହତ୍ତ୍ୱ ଦେଇଥିଲେ, ମାତ୍ର ସେ କହୁଥିଲେ ଏଇଟା ଗୋଟେ ଫ୍ୟାକ୍ଟର ହେଇପାରିବ, ଯେଉଁଟାକି ଆମର ଜ୍ଞାନକୁ ପ୍ରଭାବିତ କରିପାରିବ। ତାର ଆନ୍ସର୍ କ'ଣ ହେବ? ଲାଙ୍ଗୁଏଜ୍। ଗୋଟେ ମହତ୍ତ୍ୱପୂର୍ଣ୍ଣ ହେଉଛି କଥା ହେଉଛି, ପିଆଜେଟ୍ କେବେ ବି ଲାଙ୍ଗୁଏଜକୁ ବହୁତ ମହତ୍ତ୍ୱ ଦେଇନଥିଲେ। ସେଥିପାଇଁ ସେ କ୍ରିଟିସାଇଜ୍ ବି ମଧ୍ୟ ହୋଇଥିଲେ।
ତ ନେକ୍ସଟ ହେଉଛି, which of the following is not a factor of Piaget theory? କ'ଣ ଫ୍ୟାକ୍ଟର? ନାଇଁ, ଏଇଟାର ଆନ୍ସର ହେଉଛି ଫ୍ୟାକ୍ଟର କ'ଣ? ଫ୍ୟାକ୍ଟର କହିଲେ ଆର ଆନ୍ସର କ'ଣ ହେବ? ମେଚୁରେସନ୍। କଲଚରକୁ ମହତ୍ଵ ଦେଇନଥିଲେ, ଲାଙ୍ଗୁଏଜକୁ ମହତ୍ଵ ଦେଇନଥିଲେ। ତ ଆନ୍ସର କ'ଣ ହେବ? ମେଚୁରେସନ୍। ସମସ୍ତେ ସାଙ୍ଗମାନେ ଧ୍ୟାନ ରଖିବ, ଯେବେ ବି କୋଶ୍ଚିନ୍ କହୁଥିବ ଭଲସେ ପଢ଼ି ଦେଉଥିବ। ଯେମିତି ମୁଁ ଏବେ କିନି ଭୁଲ କଲି, ସେଥିପାଇଁ ଭଲସେ କୋଶ୍ଚିନ୍ ପଢ଼ି ଦେଉଥିବେ। ଫାର୍ଷ୍ଟ ହେଉଛି, which of the following is not a factor of Jean Piaget theory? ଯେତେବେଳେ not ଲାଗିବ, ସେତେବେଳେ ସତର୍କ ହୋଇକି କରିବେ। ସବୁବେଳେ ଭୁଲ ହେଇଥାଏ ସମସ୍ତଙ୍କର। ଏଠି କ'ଣ ଦେଇଛି? Not ଦେଇଛି, ଗୋଟେ ଫ୍ୟାକ୍ଟର ନାହିଁ। ତ ଆନ୍ସର୍ କ'ଣ ଦେଖିବା, କୋଶ୍ଚିନ୍ ଅପସନ୍ ଦେଖିଦେବା: maturation, experience, social interaction, language. ମୁଁ ଏବେ କହିଥିଲି ଚାରିଟା ଫ୍ୟାକ୍ଟର ଭିତରୁ କ'ଣ ଥିଲା? ଫାର୍ଷ୍ଟ ଥିଲା maturation, experience, social interaction, equilibration. ଏଠି ଲାଷ୍ଟ ଅଛି ଲାଙ୍ଗୁଏଜ୍। ତ ଆନ୍ସର୍ କ'ଣ ହେବ? Language. Thank you for watching my video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାପରେ ଆପଣ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅନ୍ୟ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବେ। Thanks.